ବିରାଟ କୋହଲିଙ୍କ ସହିତ ବିବାଦ ପରେ ଟ୍ରାଭିସ୍ ହେଡ୍ଙ୍କ ପତ୍ନୀଙ୍କୁ ଅନଲାଇନ୍ ଗାଳିଗୁଲଜ ଅଭିଯୋଗ। ୱାର୍ଲଡ କପ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ ତାରକା ବ୍ୟାଟର ବିରାଟ କୋହଲି ଏବଂ ଅଷ୍ଟ୍ରେଲିଆର ଓପନର ଟ୍ରାଭିସ୍ ହେଡ୍ଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ଏ ଘଟଣା ପରେ ଟ୍ରାଭିସ୍ ହେଡ୍ଙ୍କ ପତ୍ନୀ ଜେସିକା ଡେଭିସ୍ ସୋସିଆଲ ମିଡିଆରେ ଭୟଙ୍କର ଟ୍ରୋଲିଂ ଏବଂ ଅଶ୍ଳୀଳ ଗାଲିଗୁଲଜର ଶିକାର ହୋଇଥିବା ନେଇ ଏକ ବଡ଼ ଖୁଲାସା କରିଛନ୍ତି। ମ୍ୟାଚ୍ ସମୟରେ ବିରାଟ କୋହଲି ଏବଂ ଟ୍ରାଭିସ୍ ହେଡ୍ଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଥିଲା। ମ୍ୟାଚ୍ ଶେଷ ହେବା ପରେ ଏହି ତିକ୍ତତା ଆହୁରି ବଢ଼ିଥିଲା। ତେବେ ସନ୍ରାଇଜର୍ସ ହାଇଦ୍ରାବାଦ ବିଜୟୀ ହେବା ପରେ ବିରାଟ କୋହଲି ଅନ୍ୟ ସମସ୍ତ ଖେଳାଳିଙ୍କ ସହିତ ହାତ ମିଳାଇଥିଲେ, କିନ୍ତୁ ସେ ହେଡ୍କୁ ସମ୍ପୂର୍ଣ୍ଣ ଅଣଦେଖା କରି ଆଗକୁ ଚାଲି ଯାଇଥିଲେ। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାକୁ ନେଇ ପତ୍ନୀ ଜେସିକା ଡେଭିସ୍ଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଏ ଘଟଣା ପରେ କୋହଲିଙ୍କ କିଛି କଠୋର ପ୍ରଶଂସକ ସୋସିଆଲ ମିଡିଆରେ ସୀମା ପାର କରିଦେଇଛନ୍ତି। ଅଷ୍ଟ୍ରେଲିଆର ଏକ ଗଣମାଧ୍ୟମ ପକ୍ଷରୁ ଏନେଇ ସାକ୍ଷାତକାର ଦେଇକି ସେ କହିଛନ୍ତି, ନିଜର ଦୁଃଖ ଜାହିର କରିଛନ୍ତି। ଜେସିକାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇକି ଲୋକମାନେ ଅତି ଅଶ୍ଳୀଳ ଏବଂ ଅପମାନଜନକ ମନ୍ତବ୍ୟ ଦେଇଥିବା ସେ କହିଛନ୍ତି। ଏପରିକି ତାଙ୍କୁ ଏବଂ ତାଙ୍କ ପରିବାରକୁ ଧମକ ମଧ୍ୟ ମିଳୁଛି। ଜେସିକା କହିଛନ୍ତି ଯେ ଏହି ପରିସ୍ଥିତି ପୁଣି ଥରେ ବିଶ୍ୱକପ୍ ପରର ଦିନଗୁଡ଼ିକୁ ମନେ ପକାଇ ଦେଇଛି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ହାରିବା ପରେ ମଧ୍ୟ ହେଡ୍ଙ୍କ ପରିବାରକୁ ଏଭଳି ଟ୍ରୋଲିଂର ସାମ୍ନା କରିବାକୁ ପଡ଼ିଥିଲା। କେବଳ ଟ୍ରାଭିସ୍ କିମ୍ବା ଜେସିକା ନୁହନ୍ତି, ବରଂ ତାଙ୍କର ଛୋଟ ଝିଅ, ନିକଟତର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ବି ଏହି ଟ୍ରୋଲରମାନେ ଏମିତି ଟାର୍ଗେଟ କରିଥିଲେ, ଟ୍ରୋଲ୍ସ କରିକି, ଟ୍ରୋଲ କରିକି ତାଗିଦ କରିଥିଲେ, ଟାର୍ଗେଟ କରିଥିଲେ। ଖେଳରେ ଉତ୍ସାହ ଏବଂ ପ୍ରତିଯୋଗିତା ରହିବା ସ୍ୱାଭାବିକ, କିନ୍ତୁ ଖେଳ ପଛରେ ଖେଳାଳିମାନଙ୍କର ଏକ ପ୍ରକୃତ ପରିବାର ଅଛି, ସେ କଥା ପ୍ରଶଂସକମାନେ ମନେ ରଖିବା ଉଚିତ ବୋଲି ଜେସିକା ନିବେଦନ କରିଛନ୍ତି।